କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଦେଇ ଯାଉଥିବା 63 ନମ୍ବର ଜାତୀୟ ରାଜପଥର ସୁର୍ଲି ଗ୍ରାମ ସେତୁ ମରଣଯନ୍ତାରେ ପରିଣତ ହୋଇଛି। ଏହି ରାସ୍ତାଟି ବହୁ ବର୍ଷ ହେଲା ଏମିତି ହିଁ ପଡ଼ି ରହିଛି। ଏହି ସେତୁ ନିର୍ମାଣ ହେବାର 3 ବର୍ଷ ପୂରିଗଲାଣି, ହେଲେ ଆପ୍ରାଚ୍ ରୋଡର ଅବସ୍ଥା ବହୁ ଶୋଚନୀୟ ହୋଇ ପଡ଼ି ରହିଛି। ବର୍ଷା ଦିନେ ଏହି ରୋଡ କଥା ନ କହିବା ଭଲ। ରୋଡରେ ବଡ଼ ବଡ଼ ଗାତ ହୋଇଥିବାରୁ ଅଳ୍ପ ଟିକିଏ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ଯାଉଛି, ଯାହାକି ଦୁର୍ଘଟଣାର କାରଣ ପାଲଟିଛି। ନିତିଦିନ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଯାତାୟାତ କରୁଥିବା ବେଳେ ଏହିସବୁ ଗାତ ଓ ଖସଡ଼ା ଯୋଗୁଁ ବହୁ ଯାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନ୍ୟପଟେ ଉକ୍ତ ରାସ୍ତା ଦେଇ ଭାରୀ ଯାନ ଯିବା ଆସିବା କରିବା ଯୋଗୁଁ ଅସୁବିଧା ହେଉଥିବା ବେଳେ ରାସ୍ତା ମଝିରେ ଫସି ଯାଉଥିବାର ମଧ୍ୟ ନଜର ରହିଛି। ଏହି ରାସ୍ତାକୁ ନେଇ ଅନେକ ଥର ଜନସାଧାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି, କିନ୍ତୁ ଫଳ ଶୂନ୍ୟ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏଥିରୁ ଜଣାପଡ଼ୁଛି ପ୍ରଶାସନ କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। କିଛି କୁଜି ନେତା ଅଫିସରମାନେ ଏହାକୁ ଖେଳ ଘର କରିଦେଇଛନ୍ତି। ତେଣୁ ଏହି ରାସ୍ତା ପ୍ରତି ଅନ୍ୟ କେହି ଆଉ ନଜର ମଧ୍ୟ ଦେଉନାହାନ୍ତି। ସ୍ୱୟଂ ମନ୍ତ୍ରୀ ମଧ୍ୟ ଏହି ରାସ୍ତା ଦେଇ ବହୁବାର ଯାତ୍ରା କରିସାରିଲେଣି, କିନ୍ତୁ ସେ ମଧ୍ୟ ନୀରବ। ରାସ୍ତାରେ ରହିଥିବା କିଛି ସ୍ଥାନୀୟ ବିବାଦର ସମାଧାନ ପାଇଁ ବୋରିଗୁମା ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଆଜକୁ 3 ବର୍ଷ ପୂରିଗଲାଣି, ହେଲେ ସେଠାରେ କୌଣସି ବାବୁଙ୍କ ଦେଖା ଦର୍ଶନ ମିଳିଲା ନାହିଁ। ଜନତାଙ୍କ ମୌଳିକ ସୁବିଧାକୁ ନେଇ ପ୍ରଶାସନ ଓ ଜନପ୍ରତିନିଧିମାନେ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କ'ଣ ରହିଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭଙ୍ଗ ହେଉଛି ଏବଂ ଜନତାଙ୍କର ଏହି ସମସ୍ୟାର ସମାଧାନ କେବେ ହେଉଛି।
ଗତ ବର୍ଷରୁ ସେମିତି ଚାଲିଛି। ଯେମିତି ବ୍ରିଜ୍ କାମ ଚାଲିଲା, ସେଠାରୁ ଷ୍ଟାର୍ଟ ହେଇଗଲା ରାସ୍ତାଟା। ରାସ୍ତାର ମରାମତି ସମାନ ହେଉନି। ବର୍ଷା ଦିନ ହେଲେ ପୁରା ଖାତ ଖାତ ହେଇଯାଉଛି। ଆସିଲେ ଟିକେ ଟିକେ ଲେପେର କରି ପଳାଉଛନ୍ତି, ପୁଣି ସେମିତି। ଆଗରେ ସେ ବ୍ରିଜ୍ ପାଖରେ ସେ ଆଗରେ ବି ଲୋକ ସେମିତି ବର୍ଷା ଦିନ ହେଲେ ବେଶୀ ପଡ଼ିଯାଉଛନ୍ତି। ଜଣାଇଲେ ବି ଲୋକ ଶୁଣୁନାହାନ୍ତି। ଯେଉଁ ରୋଡ଼ କାମ କରୁଛନ୍ତି ତାଙ୍କୁ ଶୁଣୁନାହାନ୍ତି। ଲୋକଙ୍କର ବହୁତ ଅସୁବିଧା। ରାତିରେ ବି ସେମିତି ଲୋକ ପଡ଼ିଯାଉଛନ୍ତି, ଜଣା ପଡ଼ୁନାହିଁ। ବାହାର ଲୋକ ଆସିଲେ, ଏରିଆ ଲୋକ ଟିକେ ଜାଣିଛନ୍ତି କୁପା ରାସ୍ତା ଭଲ ଅଛି କି ନାହିଁ, କିନ୍ତୁ ବାହାର ଲୋକ ଆସୁଛନ୍ତି, ତାଙ୍କେ ଆଉ ଜାଣିପାରୁନାହାନ୍ତି। ତାପରେ ଯେଉଁ ରୋଡ଼ କାମ ଚାଲିଛି, ତାର ଗୋଟେ ସିଗ୍ନାଲ୍ ଦେବା କଥା କି ରୋଡ଼ କାମ ଚାଲିଛି ବୋଲିକିରି। କିଛି ନାହିଁ ଏଠି। ରୋଡ଼ ୱାର୍କ କଲେ କିଛି ଲେଖା ନାହିଁ, କିଛି ନାହିଁ। ସେମିତି ମଝିରେ ଗୋଟେ ଲୋକ ଆକ୍ସିଡେଣ୍ଟ ମାନେ ପଡ଼ିଗଲା, ସେଠାରୁ ଗୋଟେ ଲେଡ଼ିସ୍ ବି ମରିଗଲା। ମଝିରେ ବି ହେଇଥିଲା ଗୋଟେ ଏ ଗାଡ଼ି, ତାକୁ ଚେକ୍ ଦେଇକରି ଉଠେଇକି ନେଲେ। ଆଉ କିଏ ଆସୁନାହାନ୍ତି, କିଏ ଦେଖୁନାହାନ୍ତି ଆଉ।
2 ବର୍ଷ ହେଲା ରାସ୍ତା କାମ ଚାଲିଛି, ଏଠି କିଛି ସୁବିଧା ନାହିଁ। ପ୍ରତିଦିନ ଏଇ ବର୍ଷା ଆରମ୍ଭ ହେବା ଦିନଠୁ ଜଣଙ୍କର ମୃତ୍ୟୁ ହେଇଗଲା। ମୋଟର ସାଇକେଲ ଆସୁଥିଲା, ପଡ଼ିଗଲା। ଫାଇନ୍ ରାସ୍ତା ଅଛି, ସେ ଅଜାଣତରେ ପଳାଇଲା। ସଡ଼ନ୍ ଯଦି ରାସ୍ତା ଖରାପ ହେଲା, ସେ ତିନି ଜଣ ବସିକି ଆସୁଥିଲେ, ଜଣେ ସ୍ପଟ୍ରେ ମରିଗଲେ। ତାର ଅଳ୍ପ କିଛି ଦିନ ପରେ ଦୁଇ ତିନିଟା କାର୍ ପାଲଟି ହେଇଗଲା। ଇଆଡ଼ୁ ଜଣଙ୍କର ଗାଡ଼ି ସ୍ପିଡ଼ ଆସି ଜଣ ଘର ଭିତରେ ମାଡ଼ି ବସିଥିଲା। ପ୍ରତିଦିନ ଜଣେ ଗୋଟେ ଦୁଇଟା, ଗୋଟେ ଦୁଇଟା ପ୍ରତିଦିନ ଗାଡ଼ି ରାସ୍ତାରେ ଫସୁଛି। କଣ୍ଡକ୍ଟର ଆଇଲେ ପାଟି କଲେ ସେ କିଏ ରହୁନାହିଁ, ବ୍ରେକ୍ ମାରୁନାହାନ୍ତି। ତାଙ୍କର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପଳାଉଛନ୍ତି। କହିଲେ ଉଲ୍ଟା ତୋର ନାଁରେ ଏଫଆଇଆର୍ ଦେବି। ପୋଲିସ କାହାକୁ, ପୋଲିସ ବାଲାକୁ, ସେ ଆମର ସନ୍ତୋଷ ହୋଟେଲ ବାଲାକୁ ତାକୁ ଧମକଉଥିଲେ ଯେ କହିବାରୁ ମେଟାଲ ଟିକେଟ୍ ପଠାଇ ପକାଇଦେବ ବୋଲେ ତାକୁ ବିଡ଼େଇକି ପୋଲିସ ପଠାଇ ବୋଲି ଧମକି ଦେଇ ଆସିଥିଲେ ଏ କଣ୍ଟ୍ରାକ୍ଟର ଷ୍ଟାଫ୍।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।